ଶୀତ ପୁରା ମାନେ ଏବେଠୁ ଥଣ୍ଡା ପଡ଼ିଲାଣି ଏଇଭଳିଆ, ଆହୁରି ଅଛି ଟାଇମ୍, ମାନେ ଆହୁରି ଇଭିନିଂ ହେଇନି, ଏବେଠୁ ଟିକେ ଥଣ୍ଡା ପଡ଼ିଲାଣି, ପ୍ରବଳ ଶୀତ ଲାଗୁଛି। ମହାନଦୀ କୂଳରେ ଅଛି। ଆଉ ଆଜିର ବ୍ଲଗ୍ ହେଉଛି ଦେବିଦ୍ୱାର। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଦେବିଦ୍ୱାରରେ, ଦେବିଦ୍ୱାର ଆଉ ଯେଉଁଟାକି ଗୟଳ ବାଙ୍କରେ ଅଛି, ବାଙ୍କି ଏରିଆରେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୁରା ଫୁଲ୍ ଆପଣଙ୍କୁ ଦେଖେଇବି, ଫୁଲ୍ ଗାଇଡ଼ ଦେବି, ଲୋକେସନ୍ ବି କହିଦେବି। ଆଉ ପ୍ରପର୍ ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଏଇଟା କେଉଁ ଜାଗାରେ ଅଛି। ପୁରା ମହାନଦୀର କୂଳରେ ଦେଖନ୍ତୁ ମୁଁ ପୁରା ଠିଆ ହେଇଛି, ଆଉ ଏବେ ପ୍ରପର୍ ମାନେ ସେଇ ଜାଗାରେ ହିଁ ଠିଆ ହେଇଛି ଦେବିଦ୍ୱାରରେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଦେବିଦ୍ୱାର। ଫାଉଣ୍ଟେନ୍ ଅଛି ଏଠି, ଯଦି ଲାଇଟିଂ ସିଷ୍ଟମ୍ ଏଇଟା ଯଦି କରିଦିଅନ୍ତେ ଆହୁରି ମସ୍ତ ଲାଗନ୍ତା। ଲାଇଟିଂ ବି କରିଛନ୍ତି, ହେଇଥିବ ବୋଧେ, କାହିଁ ଏଠି ତ ଦେଖାଉନି କିଛି। ଦିନ ବେଳେ ଫାଉଣ୍ଟେନ୍ କିଛି ମାନେ ଫାଉଣ୍ଟେନ୍ ଇଏ କରାହଉନି, ଇଭିନିଂ ଟାଇମ୍ରେ ଏଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଉଛି। ଏଇଟା ଓଡ଼ିଶାର ଗୋଟେ ବେଷ୍ଟ ମାନେ one of the best picnic spot କହିଲେ ବି ମାନେ କିଛି ଅତ୍ୟୁକ୍ତି ହେବେ ନାହିଁ, କାହିଁକିନା ଏଠି ପିକନିକ୍ ପାଇଁ ପୁରା ଜାଗା ପଡ଼ିଛି। ଏଇଠି ପୁରା ପିକନିକ୍ ସ୍ପଟ୍। ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି ଆରାମସେ ଆପଣ ଏଇଠି ଆସି ଭୋଜି କରିପାରିବେ। ଆଉ ବହୁତ ଗୁଡ଼େ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସବୁ ଆପଣଙ୍କୁ। ହେଉଛି ଭୋଜି କରିବା ପାଇଁ ଜାଗା, ଯେତିକି ସବୁ ମଣ୍ଡପ ତିଆରି ହେଇଛି, ପେଣ୍ଡାଲ ସବୁ ତିଆରି ହେଇଛି, ଦେଖନ୍ତୁ ସେପଟେ ବି ସବୁ ତିଆରି ହେଇଛି। ତ ସେସବୁ ଆପଣ ଏଇଠି ଭୋଜି ବି କରିପାରିବେ, ତାରି ଉପରେ ସବୁ ଆରାମସେ ଭୋଜି କରିପାରିବେ। ଆଉ 15-20 ଦିନ ପରେ ଷ୍ଟାର୍ଟ ହେଇଯିବ ଏଇଠି ଭିଡ଼। ମାନେ ଭିଡ଼ କ'ଣ, ଆମେ ତ ଇଭିନିଂ ଟାଇମ୍ରେ ଆସିଛୁ, ଦିନ ଟାଇମ୍ରେ ବି ଲୋକ ଆସିକି କରିକି ଯାଇଥିବେ। ଏଇଠି ଆପଣ ଯେଉଁ ଭୋଜି କରିବେ, ପାଣି ସୁବିଧା ବି ଅଛି ସେପଟେ। ଆଉ ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ଜାଗା ଜାଗାରେ ଏମିତି ସବୁ ଦୋଳି ସବୁ ଲାଗିଛି। ଏଠି ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି। ତ ଏମିତି ସବୁ ତାଙ୍କୁ ଛାଡ଼ିଦେବେ, ସେ ଆପଣ ଦୋଳି ଖେଳି ତାଙ୍କର ସବୁ ଟାଇମ୍ ପାସ୍। ସବୁଆଡ଼େ ଦୋଳି ଲାଗିଛି, ଦେଖନ୍ତୁ ସେଠି ଗୋଟେ ଲାଗିଛି। ପୁରା ଫ୍ୟାମିଲି ପିକନିକ୍ ୟା ଫିର୍ ଫ୍ରେଣ୍ଡ ସର୍କଲରେ ଆସିବେ କି ଯେମିତି ବି ମାନେ ପୁରା ଏନ୍ଜୟ କରିକି ଯିବେ ଜାଗାରେ। ଠାକୁରଙ୍କ ଦର୍ଶନ ବି ହେଇଯିବ। ଆଉ ମହାନଦୀ କୂଳରେ ଜାଗା ପୁରା ବୋବାଲ ଲାଗିବ ଫିଲିଙ୍ଗସ୍, ମସ୍ତ ଅଛି ଜାଗାଟା। ପିକନିକ୍ ପାଇଁ ଏଇଟା ବି ଆପଣଙ୍କ ଲିଷ୍ଟରେ ରଖିଦେଇଥାନ୍ତୁ। ଟିକେ ଦୋଳି ଖେଳିଦେବା, ମଜା ନେବା ଟିକେ। ଆଉ କେହି ତ ନାହାନ୍ତି, ପୁରା ଫାଙ୍କା ଅଛି। ଛୋଟ ପିଲା ଥିଲେ ମୁଁ ଆଉ ବସିନଥାନ୍ତି। ଓ ବହୁତ ଦିନ ପରେ ଟିକେ ଦୋଳିରେ ବସିଲି। ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ନଥିଲେ ବି ମୁଁ ପଡ଼ିବିନି, ମୁଁ ଯେତିକି ହାଲକା। ଚାଲ ଏକ୍ସପ୍ଲୋର କରିବା ଆଉ କିଛି ଜାଗା। ଏଇ ଜିନିଷଟା ଆପଣ ସବୁ ଜାଗାରେ ପାଇଯିବେ। I love ଦେବିଦ୍ୱାର, I love ଯେକୌଣସି ଜାଗା ହଉ ଏଇ ଜିନିଷଟା ପାଇଯିବେ। I love, ଏଠି ଆପଣ ସେଲ୍ଫି ନେଇପାରିବେ। ଏଇଟା ବି ଗୋଟେ, ଏଇଠି ଆପଣ ସେଲ୍ଫି ନେଇପାରିବେ। ଆଉ ଉପରେ ଦେଖନ୍ତୁ ପୁରା ପାହାଡ଼ ଉପରେ, ସେପଟେ ବି ଆପଣ ଭୋଜି କରିକିରି ଉପରେ ବି ଆପଣ ଭୋଜି କରିପାରିବେ। ଉପରେ ବି ସ୍ପେସ୍ ଅଛି, ଏଇ ଟାଇପ୍ର ପେଣ୍ଡାଲ ବନା ହେଇଛି, ତ ସେଇଠି ଆପଣ ଭୋଜି କରିପାରିବେ। ଆଉ ଏଇଟା ସେଇ ଜାଗା ଯେଉଁଟାକି ମହାନଦୀ କୂଳରେ। ଏଇଟା ଦେଖୁଛି ଆପଣଙ୍କୁ ସିନ୍ ଜବରଦସ୍ତ ଲାଗୁଛି। ଏଇଟା ଆପଣ ବୋଟିଂ ବି କରିପାରିବେ, ମାନେ ବୋଟିଂ ଆପଣ କରିବେନି, ବୋଟିଂର ସୁବିଧା ଅଛି। ଆଉ ଏଇଟା ବି ଗୋଟେ ସେଲ୍ଫି ପଏଣ୍ଟ। ଆଉ ଏସବୁ ବୋଟ୍ରେ ଆପଣ ଯାଇପାରିବେ, ସବୁ ବୁକ୍ କରିବେ। ଆଉ ଏଇଠି ଆପଣ ମହାଦେବଙ୍କ ମନ୍ଦିର ପାଇବେ, ବାବା ଲକ୍ଷ୍ମଣେଶ୍ୱରଙ୍କ ଦର୍ଶନ କରିପାରିବେ ଏଇଠି। ଚାଲନ୍ତୁ ଆମେ ବି ଟିକେ ଦର୍ଶନ କରିବା। ବାବା ଲକ୍ଷ୍ମଣେଶ୍ୱରଙ୍କ ସାଇଡ଼୍ରେ ତ୍ରିନାଥ ମନ୍ଦିର ଅଛି, ଆପଣ ତ୍ରିନାଥ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବି ଦର୍ଶନ କରିପାରିବେ। ପଟରେ ତାର ଜଷ୍ଟ ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଯଜ୍ଞ ମଣ୍ଡପ। ଚାଲନ୍ତୁ ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଏଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେଇଟା ଦେଖେଇବି ଆପଣଙ୍କୁ। ଏଇଟା ଆପଣ ଜୟ ଶ୍ରୀ ହନୁମାନଙ୍କର ଦର୍ଶନ କରିପାରିବେ। ମାଆଙ୍କର ଫେସ୍ ପୁରା ଡାଇରେକ୍ଟ ସିଧା ଦେଖନ୍ତୁ ପୁରା ମହାନଦୀ ଆଡ଼କୁ। ହେଉଛନ୍ତି ମାତା ବଗଳାମୁଖୀ।
ମା ରାମଚଣ୍ଡୀଙ୍କ ନାମରେ, ମା ସିଦ୍ଧ ରାମଚଣ୍ଡୀ। ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ସୁବିଧା ମିଳିବ, ଜଳ ସୁବିଧା କେନ୍ଦ୍ର। ତ ଏଇଠି ଆପଣ ପାଣି ସବୁ ଜିନିଷ ସୁବିଧାରେ ପାଇପାରିବେ। ସୁବିଧାରେ ପାଇଲେ ପାଣି ମିଳିଯିବ, ଭଲ ପାଣି ପିଇବା ପାଇଁ ପାଣି। ଏପଟେ ଭୋଜି କରିବେ, ସେ ଉପରେ ବି ଭୋଜି କରିପାରିବେ, ସେ ଉପରେ ବି ଜାଗା ଅଛି। ତ ଏଇଠି ଆପଣ ପିଇବା ପାଣିର ସୁବିଧା ପାଇପାରିବେ। ତାର ସୁବିଧା ଅଛି, ମାନେ ଯଦି ପିକନିକ୍ କରିବାକୁ ଆସୁଛନ୍ତି ତ ଆପଣଙ୍କୁ କୌଣସି ପ୍ରକାର ଏଇଠି ଅସୁବିଧା ହେବନି। ଧୁଆଧୁଇ କରିବା ପାଇଁ ମହାନଦୀ ଅଛି, ପିଇବା ପାଇଁ ଏଇଠି ପାଣି ସୁବିଧା ଅଛି, ଭୋଜି କରିବା ପାଇଁ ସ୍ପେସ୍ ବହୁତ ଅଛି। ଡିସେମ୍ବର ଜାନୁଆରୀ ଟାଇମ୍ରେ ଏଠି ପ୍ରବଳ ଭିଡ଼ ହୁଏ। ମାନେ ଏଠିକା କହିବା, ମାନେ ଏଠିକା ଲୋକଙ୍କର କହିବା ଅନୁସାରେ ଜାଗା ମିଳିବନି ଆପଣଙ୍କୁ ଭୋଜି କରିବା, ମାନେ ଆଗରୁ ଆସି ସକାଳୁ ଠିଆ ହେବାକୁ ପଡ଼ିବ, ମାନେ ଜାଗା ପାଇଁ ରଖିବାକୁ ପଡ଼ିବ।
ଭାଇ, ମୁଁ ଡଙ୍ଗାରେ ଯାଇ ବସିଛି, ଗୋଟେ ଫଟୋ ଉଠେଇ ଦଉ।
ଏଇ ଡଙ୍ଗାରେ ଆଗରେ ଯେଉଁ ଅଛି କଲରଫୁଲ୍ ଡଙ୍ଗା।
କୋଉ ଡଙ୍ଗାରେ? ଏଇଟା?
କଲର ପୁରା ମନ୍ଦିରରେ ବସିଲା ଲାଗିବ। ଯା ସେଥିରେ ବସ, ମୁଁ ଫଟୋ ଉଠେଇବି।
ଏଇ ସାମ୍ନାରେ ଡଙ୍ଗା ଅଛି।
ହଁ, ଯା। ଏଇ ଡଙ୍ଗା ତ ସମ୍ଭାଳିବନି, ସେଇ ଡଙ୍ଗା ସମ୍ଭାଳିବ।
ଏ ଡଙ୍ଗା ସମ୍ଭାଳିବନି?
ନା।
ସେ ଡଙ୍ଗା ସମ୍ଭାଳିବ।
ପିକନିକ୍ କରିବା ପାଇଁ ମାନେ ଯେଉଁ ଭିଡ଼ ହେଲା ପୂର୍ବରୁ ଆମେ ଥରେ ଆସିକି ଏଇଠି କରିଦେବା କି ଡିସେମ୍ବର ଆଡ଼କୁ? ଡିସେମ୍ବର ଟାଇମ୍ରେ ଆସିବା, ମସ୍ତ ଜାଗା ଅଛି ପିକନିକ୍ ପାଇଁ, ପୁରା ଏକ ନମ୍ବର।
ମସ୍ତ ଜାଗା ଯେ, ମୋର ଦିଟା ଫଟୋ ଉଠା, ମୋ ଫଟୋ ଦିଟା ଉଠେଇନି।
ଫଟୋ ଉଠିବା ପାଇଁ ବଢ଼ିଆ ଜାଗା ଅଛି ଏଇଟା।
ବେହାଲ ହେଇଯାଇଛି, ଫଟୋ ଉଠା।
ବାସନ କୁସନ ଧୋଇବା ପାଇଁ ପାଣି ସୁବିଧା, ମାନେ ସବୁ ପୁରା ପାଖରେ, ପୁରା ମାନେ ସବୁ ପ୍ରକାର ଏଇଠି ସୁବିଧା ଅଛି। ହଁ, ବୋଟିଂ କଥା ଯେଉଁ କହିଲେ, ଆପଣ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ବୁକ୍ କରିପାରିବେ ସେ ନାଉରୀମାନଙ୍କ ସହିତ। କେତେ ଟଙ୍କା କ'ଣ ଫାଇନାଲ୍ କରିବେ, ତ ଆପଣ ଏଠି ବୋଟିଂର ବି ମଜା ନେଇପାରିବେ। ଷ୍ଟାର୍ଟ ହେଇନି, ଆଉ 15 ଦିନ ପରେ ମାନେ ଲୋକଙ୍କର ଭିଡ଼ ଆରମ୍ଭ ହେଇଯିବ। ଭୋଜି କରିବା ପାଇଁ ଏଠି ଜାଗା ମିଳିବନି। ତ ସେଇ ସମୟରେ ପୁଣି ବହୁତ ପ୍ରକାର ଡଙ୍ଗା, ମାନେ ବହୁତ ଡଙ୍ଗା ଏଇଠି ଲାଗିଯାଇଥିବେ। ଲୋକମାନେ ବି ଇଣ୍ଟରେଷ୍ଟ କରନ୍ତି ମାନେ ଡଙ୍ଗାରେ ବୁଲିବା ପାଇଁ। ଭୋଜି ଭୋଜି ଚାଲିଥିବ, ଠାକୁରଙ୍କ ଦର୍ଶନ ବି ହେଇଯିବ, ପ୍ଲସ୍ ଟାଇମ୍ ପାସ୍ ବି ହେଇଯିବ ବୋଟିଂର। ତ ଆପଣ ବୋଟିଂର ବି ମଜା ଏଇଠି ନେଇପାରିବେ। ବହୁତ ହି ଭଲ ଜାଗା ଅଛି ବସିବା ପାଇଁ। ଦେଖନ୍ତୁ ସବୁ ମାନେ ଅଛି ଏଇଠି, ଆପଣ ବସିକିରି ମହାନଦୀ ଆଡ଼କୁ, ମହାନଦୀର ମଜା ନେଇପାରିବେ। ଆଉ ଗଛ ପତ୍ର ଦେଖନ୍ତୁ, ପୁରା ସିନ୍ ଅଲଗା ପ୍ରକାର। ଭଗବାନ ବୁଦ୍ଧଙ୍କର ବି ଷ୍ଟାଚୁ ମିଳିଯିବ। ତାହେଲେ ବୁଦ୍ଧଙ୍କର ଷ୍ଟାଚୁ ଦେଖିଲା ଲାଗୁଛି ଯେମିତି ଏଇ ମନ୍ଦିର ସହିତ ବୁଦ୍ଧଙ୍କର ବି କିଛି ଲିଙ୍କ ଅଛି। ଏଇଠି ଆପଣଙ୍କୁ ଦେବିଦ୍ୱାର ଉନ୍ନୟନ ପରିଷଦ ତରଫରୁ ସୂଚନା କିଛି ଲେଖା ହେଇଛି, ମାନେ କେଉଁ ସମୟରେ ଆପଣ ଭୋଜି ସମୟ ଆଉ ମାନେ କେତେଟାରୁ କେତେଟା, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭିତରେ ଆପଣ ଭୋଜି ସବୁ ସାରି ମାନେ କରିପାରିବେ। ଯଦି ବିବାହ, ବ୍ରତ, ନିର୍ବନ୍ଧ ଯଦି କିଛି କରୁଛନ୍ତି, ଜନ୍ମଦିନ କିଛି କରୁଛନ୍ତି, ତା ପାଇଁ 1400 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ତାଙ୍କର ସଂସ୍ଥାରେ। ତ ଆପଣ ପୁରା ପଢ଼ି ଦିଅନ୍ତୁ, ଆପଣ ଡିଟେଲ୍ ପଢ଼ି ଦିଅନ୍ତୁ ଏଇଟାକୁ। ଏଠିକି ଆସିଲା ପୂର୍ବରୁ ଏଇସବୁ ଜିନିଷର ଧ୍ୟାନ ରଖିବେ। ଏଠି ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ବି ଟଏଲେଟ୍ର ସୁବିଧା ମାନେ ବନା ହେଉଛି, ଏବେ ନୂଆ ବନା ହେଇ ଚାଲିଛି କାମ। ଏଇଟା ବି ମାନେ ଅଲମୋଷ୍ଟ ହେଇଗଲାଣି, ବାକି ସରିଯିବ ଏଇ ଭିତରେ। ତ ଏଇ ଜିନିଷ ବି ଅଛି, ଟ୍ୟୁବୱେଲ୍ ଅଛି ଗୋଟେ ଏଇଠି। ତ ଏଠି ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ୱାସରୁମ୍ ତିଆରି ହେଉଛି। ସବୁ ପ୍ରକାରର ସୁବିଧା, ମାନେ ସବୁ ପ୍ରକାରର ଫ୍ୟାସିଲିଟି ଆପଣଙ୍କୁ ଏଠି ମିଳିଯିବ। ଏଠି ଗୋଟେ ଟଏଲେଟ୍ ଏବେ କାମ ଚାଲିଛି, ଆଉ ଗୋଟେ ଟଏଲେଟ୍ ସେପଟେ ଅଲରେଡ଼ି କାମ ହେଇକି ୟୁଜ୍ ମାନେ ୟୁଜ୍ ଅବସ୍ଥାରେ ଅଛି, ମାନେ ୟୁଜ୍ କରୁଛନ୍ତି ଏବେ। ଆଉ ଏଠି ଏଇଟା ଆଉ ଗୋଟେ ନୂଆ କାମ ଚାଲିଛି ଏବେ। ବହୁତ ବଡ଼ ସ୍ପେସ୍ ଭୋଜି କରିବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ପେଣ୍ଡାଲ ମିଳିଯାଉଛି। ହଁ, ଏତିକି ଆପଣ ଅସନା କରିବେନି, ଯେଉଁଠି ନାହିଁ ସେଇଠି ପତ୍ର ଫତ୍ର ଯେଉଁ ଖାଇସାରିଲା ପରେ ଯେଉଁ ପତ୍ର ଫୋପାଡ଼ି ଦିଅନ୍ତି, ସେଇଟା ନ କରିକି ଏଇଭଳିଆ ଆପଣଙ୍କୁ ଡଷ୍ଟବିନ୍ ସବୁ ଜାଗାରେ ମିଳିଯିବ। ଡଷ୍ଟବିନ୍ ୟୁଜ୍ କରନ୍ତୁ, ଜାଗା ସଫା ରଖନ୍ତୁ। କାହିଁକିନା ମାନେ ଆପଣଙ୍କୁ ଯେମିତି ଭଲ ଲାଗେନି ଯଦି କିଛି ଅଳିଆ ଆବର୍ଜନା ପଡ଼ିଥିବ, ସେମିତି ଅନ୍ୟ ଲୋକମାନଙ୍କୁ ବି ଭଲ ଲାଗେନି। ନିଜେ ଜାଗାଟାକୁ ସଫା, ଖାଇସାରିଲେ ଜାଗାଟାକୁ କ୍ଲିନ୍ କରିଦେଲେ, ପଳେଇଲେ, ବାସ୍ ଏତିକି ଦରକାର। ଜାଗାଟା ସବୁବେଳେ ସ୍ୱଚ୍ଛ ରହିବାର ଅଛି। ତ ନେକ୍ସଟ ଯଦି ଆପଣ ଯଦି କେବେ ଭୋଜି କରିବାକୁ ଆସୁଛନ୍ତି, ତ ସେଇ ଜାଗାରେ ଯଦି ଅଳିଆ ମାନେ ଯଦି ପାଇବେ, ତ କେମିତି ଲାଗିବ ଆପଣଙ୍କୁ? ତ ସେଇ ଜିନିଷଟା ମାନେ ସମସ୍ତଙ୍କୁ ବି ସେଇଭଳିଆ ଲାଗେ। ଆପଣଙ୍କର ସେତିକି ଭିଡ଼ ହେଉଛି, ସେଥିପାଇଁ ମାନେ ଉନ୍ନୟନ ମାନେ ସଂସ୍ଥା ତରଫରୁ ମାନେ ସେତିକି ଆହୁରି ଡେଭଲପ୍ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ସବୁ ପ୍ରକାର ଫ୍ୟାସିଲିଟି ଯେମିତି ମାନେ ଆସିବ, ଯେତିକି ଲୋକ ଆସୁଛନ୍ତି ମାନେ ତାଙ୍କୁ ଯେମିତି ସବୁ ପ୍ରକାର ଫ୍ୟାସିଲିଟି ମିଳିବ, ଆଉ ସେଥିପାଇଁ ସେମାନେ ପୁରା ଚେଷ୍ଟା କରୁଛନ୍ତି।
ଯେମିତି ପାଣି ସୁବିଧା ହେଲା, ଟଏଲେଟ୍ ହେଲା, ୱାସରୁମ୍ ହେଲା, ତ ଏଇ ପ୍ରକାରର ସୁବିଧା ଯେଉଁଟାକି ବିଭିନ୍ନ ଜାଗାରେ ଅସୁବିଧା ହୁଏ ଲୋକମାନଙ୍କୁ, ଖାସ କରି ଲେଡ଼ିଜ୍ମାନଙ୍କୁ, ତ ସେଇ ଜିନିଷ ଏଠି ଅସୁବିଧା ହେବନି। ଆରାମସେ ଆପଣ ଆସିକି ଭୋଜି ଭୋଜି କରିକିରି ଆରାମସେ ପୁରା ଏନ୍ଜୟ କରିକି, ଛୁଆମାନଙ୍କ ପାଇଁ ବି ତାଙ୍କ ପାଇଁ ଦୋଳି ଫୋଳି ସବୁ ସୁବିଧା ଅଛି ଏନ୍ଜୟ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ। ଆଉ ଜାଗା ବି ସେଇ ଟାଇପ୍ର ଅଛି। ତ ଆପଣ ବିନ୍ଦାସ ଆସନ୍ତୁ ଆଉ ନିଜ ସେଫ୍ରେ ରୁହନ୍ତୁ। ମହାନଦୀ ଭିତରକୁ ଯିବେନି, ଯେଉଁ ଯାହା ଯାହା ସବୁ ଯେତିକି ଅଛି ତ ସେଇଟା ନିଶ୍ଚିତ ଭାବରେ ପାଳନ କରନ୍ତୁ। ନିଶା ଦ୍ରବ୍ୟ ନ କରିବାଟା ହିଁ ବି ବେଷ୍ଟ ହେବ, କାହିଁକିନା ଏଠି ବହୁତ ମାନେ ଫ୍ୟାମିଲି ସବୁ ଥିବେ, ତ ସେଇଟା ନିଜ ଉପରେ ଡିପେଣ୍ଡ। ଉପରେ ଆପଣଙ୍କୁ ଜଷ୍ଟ ଉପରୁ ଯଦି ଆସିବେ, ଦେଖନ୍ତୁ ଉପରେ ବି ଆପଣଙ୍କୁ ଏଇ ପ୍ୟାଣ୍ଡେଲ ମିଳିଯିବ। ଏଠି ଗୋଟେ, ଏଇଟା ଗୋଟେ, ସେଇଠି ଗୋଟେ, ଆହୁରି ଉପରେ ଅଛି। ଉପରେ ବି ବହୁତ ଜାଗା ଅଛି ମାନେ ଭୋଜି କରିବା ପାଇଁ, ଆପଣ ପିକନିକ୍ ବନେଇବା ପାଇଁ। ଆଉ ଉପରେ ଦେଖନ୍ତୁ ସେଇଠି ଗୋଟେ ଅଛି ଚାଳ ଘରଟା, ତା ଭିତରେ ଏବେ ତ ଅଲରେଡ଼ି ମାନେ ଟାଇମ୍ ହେଇଗଲାଣି ସବୁ। ଧ୍ୱନି ଜଳୁଛି ଗୋଟେ, ଠାକୁରଙ୍କର ସେଇଠି ଗୋଟେ ମନ୍ଦିର ଅଛି ଗୋଟେ। ତ ଏହା ଥିଲା ଦେବୀଦ୍ୱାରର ଫୁଲ୍ ଏକ୍ସପ୍ଲୋରିଂ ଭିଡ଼ିଓ। ତ କେମିତି ଲାଗିଲା ମନ୍ଦିର, କେମିତି ଲାଗିଲା ଏଇ ଜାଗା? ହଁ, ଏତିକି ମୁଁ ସଜେଷ୍ଟ କରିପାରିବି କି ଆପଣ ନିହାତି ଭାବରେ ଆପଣଙ୍କ ପିକନିକ୍ ଯେଉଁ ଆମର ନୂଆ ବର୍ଷ ପାଇଁ ଯେଉଁ କରୁଛନ୍ତି, ଆପଣ ଯଦି କିଛି ପିକନିକ୍ ପ୍ଲାନିଂ କରିଛନ୍ତି, ତ ଏଇ ଜାଗାଟାକୁ ଆପଣ ଲିଷ୍ଟରେ ନିହାତି ଭାବରେ ରଖନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ଜାଗା ମାନେ ବହୁତ ଗୁଡ଼ିଏ ଜାଗାକୁ ଆପଣଙ୍କୁ ଏକ୍ସପ୍ଲୋର କରେ, ଆଉ ଏଇ ଚ୍ୟାନେଲରେ ବହୁତ କିଛି ଜାଗା ଆପଣ ପାଇବେ, ନୂଆ ନୂଆ ଜାଗା। ତ ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଏତିକି କହିକି ମାନେ ଭିଡ଼ିଓକୁ ଏଣ୍ଡ କରୁଛି। ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।